ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନରମିଗଲା କଂଗ୍ରେସ, ଫିକା ପଡ଼ିଲା ବନ୍ଦ ପାଳନ। ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସର ନେତା ଓ କର୍ମୀ ଏକାଠି ହୋଇ ରାଜରାସ୍ତାକୁ ଆସିଛନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ ଓ ମହିଳା, ଛାତ୍ର ଓ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇ ହରତାଳ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ବାଣୀବିହାର, ଆଚାର୍ଯ୍ୟ ବିହାର, ଏଜି ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ବିମାନ ବନ୍ଦର, କଳ୍ପନା, ବରମୁଣ୍ଡା, ଖଣ୍ଡଗିରି, ଜୟଦେବ ବିହାର, ରସୁଲଗଡ଼ ଆଦି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ଉପୁଜୁଥିବା ଆଶଙ୍କାରେ ପୋଲିସମାନେ ନିୟୋଜିତ ହୋଇଛନ୍ତି।
ହରତାଳ ରୂପ ରହିଛି। ଓଡ଼ିଶାବାସୀଙ୍କର ଯେଉଁ ଆକ୍ରୋଶ ଆଜି ହରତାଳରେ ପରିଣତ ହୋଇଛି। କଂଗ୍ରେସ ଦଳ କେବଳ ମାଧ୍ୟମ, ହରତାଳର ଡାକରା ଦେଇଛି, ସେଥିରେ ଓଡ଼ିଶାବାସୀ ସାମିଲ ହେଇଛନ୍ତି। ଛାତ୍ର କୁହନ୍ତୁ, ଯୁବକ କୁହନ୍ତୁ, ମହିଳା କୁହନ୍ତୁ, କୃଷକ କୁହନ୍ତୁ, ଶିକ୍ଷକ କୁହନ୍ତୁ, ଡ୍ରାଇଭର କୁହନ୍ତୁ, ସବୁ ସେକ୍ସନ ଏଥିରେ ସାମିଲ ହେଇଛନ୍ତି। ସାମିଲ ହେବାର ମୂଳ କାରଣ ହେଉଛି ଯେ ମମିତା ମେହେର ଆଜି ଯିଏ ଏଭଳି ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲା, ତାକୁ ହତ୍ୟା କରାଗଲା, ତାକୁ ଅପହରଣ କରାଗଲା। ସେଥିପାଇଁ ମମିତା ମେହେର କାହାର ନା ଓଡ଼ିଶାବାସୀ ଭାବୁଛନ୍ତି ଆମର କାହାର ଝିଅ, କାହାର ଭଉଣୀ। ସେଥିପାଇଁ ବର୍ତ୍ତମାନ ଏ ହରତାଳରେ ସମସ୍ତେ ସାମିଲ ହେଇଛନ୍ତି। ଓଡ଼ିଶାର ବର୍ତ୍ତମାନ ସ୍ଥିତି କ'ଣ ହେଇଛି? ଓଡ଼ିଶାର ସ୍ଥିତି ହେଉଛି ପ୍ରତ୍ୟେକ ଦିନ 9 ମହିଳା ଧର୍ଷଣର ଶିକାର ହେଉଛନ୍ତି, ପ୍ରତ୍ୟେକ ଦିନ 9ଟି ପିଲା ଅପହରଣ ହେଉଛି, ପ୍ରତ୍ୟେକ ଦିନ 9 ଜଣ ମର୍ଡର ହେଉଛନ୍ତି। ଓଡ଼ିଶାର ଆଇନ ଶୃଙ୍ଖଳା ଏହି ଅବସ୍ଥାରେ କ'ଣ କେବେ ଥିଲା? ଆମେ କେବେ ଦେଖିଥିଲେ? ସେଥିପାଇଁ ଏବଂ ଯାହାକୁ ଅପରାଧୀ ବୋଲି ଆମେ ଚିତ୍ରଣ କରୁଥିଲେ ଲୋକେ ଓଡ଼ିଶାବାସୀଙ୍କ ଆଖି ଆଗରେ ଯେ ମୁଖ୍ୟ ଅପରାଧୀ ହେଉଛି ପୋଲିସ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ମନ୍ତ୍ରୀଙ୍କ କଥା ରଖିଲେ, ମମିତା ପରିବାରକୁ ଗଲେ ନାହିଁ, ସେଇ କଳାହାଣ୍ଡି ଯାଇକି ମନ୍ତ୍ରୀଙ୍କୁ ସୁରକ୍ଷା ଦେଲେ। ସେଥିପାଇଁ ଏ ଜନ ଆକ୍ରୋଶ।
ମମିତା ମେହେରକୁ ନ୍ୟାୟ ପ୍ରଦାନ ଏବଂ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳ ବରଖାସ୍ତ ଏବଂ ଇସ୍ତଫା ଦାବି କରି କଂଗ୍ରେସର ଯେଉଁ 6 ଘଣ୍ଟିଆ ହରତାଳ ବର୍ତ୍ତମାନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସମ୍ମୁଖରେ ଚାଲିଛି। ଆପଣ ସିଧାସଳଖ ଦେଖିପାରୁଥିବେ ଚିତ୍ର। କିଭଳି ଭାବରେ କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ଏବଂ NSUI ଛାତ୍ର ସଂଗଠନ ମାନେ ମଧ୍ୟ ଏହି ହରତାଳକୁ ଜୋରଦାର କରିଛନ୍ତି ଏବଂ ମମିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସର ଏଭଳି କାର୍ଯ୍ୟ ଜାରି ରହିବ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପରିସରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।